ହନୁମାନ।
ପ୍ରଭୁ।
କହିବ ନା କଣ ଏଠି?
ଧନ୍ୟ ହନୁମାନ, ଧନ୍ୟ ତୋର ବୁଦ୍ଧି ହନୁମାନ।
ପ୍ରଭୁ।
ଦେଖି କରି ରଘୁମଣି ହରଷ ହୋଇଲେ, ଧନ୍ୟ ହନୁମନ୍ତ ବୋଲି ବହୁ ପ୍ରଶଂସି। ଧନ୍ୟରେ ପବନ ସୁତ ଅଞ୍ଜନା ତନୟ, ଧନ୍ୟରେ ପବନ ସୁତ ଅଞ୍ଜନା ତନୟ, ଦୁଃଖ କାଳେ ତୁହି ମତେ, ଦୁଃଖ କାଳେ ତୁହି ମତେ ହୋଇଲୁ ସହାୟ, ହୋଇଲୁ ସହାୟ। ଧନ୍ୟ ଧନ୍ୟ ତୁହି ଅଞ୍ଜନା ତନୟ।
ପ୍ରଭୁ।
ଧନ୍ୟ ତୋର ବୁଦ୍ଧି, ଧନ୍ୟ ତୋର କୌଶଳ। ପ୍ରଶଂସା ନ କରି ମୁଁ ରହିପାରୁନି ହନୁମାନ।
ପ୍ରଭୁ।
ହନୁମାନ।
କାହିଁକି ଏ ଦାସକୁ ଏତେ ପ୍ରଶଂସା କରୁଛନ୍ତି ପ୍ରଭୁ?
ହନୁମାନ।
ପ୍ରଭୁ।
ଶ୍ରୀରାମ ବୋଲନ୍ତି ବାବୁ, କୁହ ହନୁ ବୀର, ସତ୍ୟ କରି କୁହ ତୁରେ ଦତ୍ୟ ସମାଚାର, ସତ୍ୟ କରି କହ ତୁରେ ଦତ୍ୟ ସମାଚାର। ହନୁମାନ।
ପ୍ରଭୁ।
ସତ୍ୟ ସତ୍ୟ କଥା ମୋ ନିକଟରେ ପ୍ରକାଶ କର ବୀର। କେତେ ସୈନ୍ୟ ଅଛି ତାର, କେମନ୍ତ ବିଚାର, କେତେ ସୈନ୍ୟ ଅଛି ତାର, କେମନ୍ତ ବିଚାର, ଆମ ସଙ୍ଗେ କିମ୍ପା ସେ କରିବ ସମର, ଆମ ସଙ୍ଗେ କିମ୍ପା ସେ କରିବ ସମର। କହ ବାବୁ, କିପରି ସେ ରାକ୍ଷସ ଆଉ କେତେ ତାର ସୈନ୍ୟ ସେନା, ଆମ ସହିତ କିପରି ସେ କରିବ ସଂଗ୍ରାମ?
ପ୍ରଭୁ, ତେବେ ମୁଁ କହୁଛି ଶୁଣନ୍ତୁ ପ୍ରଭୁ।
ହନୁମାନ, କହ ବୀର।
ଗଗନ ମାର୍ଗରେ ଉଡ଼ିଯାଇ ଏକ ଗୁପ୍ତ ସ୍ଥାନରେ ରହିଲି ମନୁଛି। ରାକ୍ଷସର ଭୋଜନ ସମୟ ପଶିଲି ତା ଗର୍ଭ ମଧ୍ୟେ ଯାଇ। ତାର ଗର୍ଭରେ ପଶି ମୁଁ ଥଳକୂଳ ପାଇଲି ନାହିଁ ପ୍ରଭୁ। ସେ ରାକ୍ଷସର ଅନ୍ତ ନାରୀ ମୋର ହସ୍ତକୁ ମେରୁ ପରି ଲାଗିଲା ପ୍ରଭୁ। ସେ ରାକ୍ଷସ ଗର୍ଭରେ ମୁଁ ଥଳକୂଳ ନ ପାଇବାରୁ ଆପଣଙ୍କୁ କରନ୍ତେ ସ୍ମରଣ, ସେ ରାକ୍ଷସ ଦେଖିବା ନିମନ୍ତେ ମତେ ଉଦ୍ଗାରି ପକାଇଲା ପ୍ରଭୁ। ହଁ ପ୍ରଭୁ, ତାପରେ ସେ।
ରାକ୍ଷସ ମତେ କହିଲ, ତୋର ପ୍ରଭୁ କେଉଁ ସ୍ଥାନରେ ଅଛନ୍ତି? ମୁଁ କଣ କହିଲି ଜାଣିଛ ପ୍ରଭୁ?
କଣ କହିଲୁ ହନୁମାନ?
ମୁଁ କହିଲି, ମୋର ପ୍ରଭୁ ତୋର ଗର୍ଭ ମଧ୍ୟରେ ଆଶ୍ରୟ ନେଇଛନ୍ତି।
ତାପରେ?
ଯେବେ ଉଦ୍ଗାରି ପାରିବୁ, ଦର୍ଶନ କରିବୁ ତମ ରାଜୀବ ଲୋଚନ। ସେ ରାକ୍ଷସ ଯାହା ଭକ୍ଷଣ କରିଥିଲା ତାହା ସମସ୍ତ ଉଦ୍ଗାରି ପକାଇଲା।
ହନୁମାନ,
ତାପରେ କଣ ହେଲା ଜାଣିଛ ପ୍ରଭୁ? ଶଚୀପତିଙ୍କୁ କରିଲି ସ୍ମରଣ। ଶଚୀପତି ସ୍ୱର୍ଗପୁରରୁ ଅମୃତ ବୃଷ୍ଟି କଲେ।
ହନୁମାନ,
ସମସ୍ତ ଜୀବଜନ୍ତୁ ମାନେ ଚେତନା ପାଇ ପଳାୟନ କଲେ। ପ୍ରଭୁ, ଏହିପରି ଉପଦ୍ରବ କରି ଆସିଛି ପଳାଇ।
କହ ବୀର।
ସେହିଦିନ ଉପବାସ ରହିଲା ଅସୁର, ବରଷ ପୁରିଲେ ପୁଣି କରିବ ଆହାର। ପ୍ରଭୁ, ସେ ରାକ୍ଷସର ସମସ୍ତ ବଳ କ୍ଷୁଣ୍ଣ ହୋଇଯିବ ପ୍ରଭୁ।
ହନୁମାନ,
ଏକ ବର୍ଷ ଏକବାର କରିବ ଆହାର। ତେବେ ଚାଲନ୍ତୁ ପ୍ରଭୁ, ନ କରି ବିଳମ୍ବ, ଅବିଳମ୍ବେ ଦେବାମ୍ଭେ ଯୁଦ୍ଧର ଘୋଷଣା।
ତେବେ ଚାଲ ବୀର,
ତେବେ
କିଛି ଫଳମୂଳ ଭୋଜନ କରି ଆମେ କରିବା ବିଶ୍ରାମ, ତାପରେ ଯୁଦ୍ଧ ଯାତ୍ରା କରିବା ଆରମ୍ଭ।
ପ୍ରଭୁ, ତେବେ ଆସନ୍ତୁ ପ୍ରଭୁ, ଏଇ ସ୍ଥାନରେ କିଛି ସମୟ ବିଶ୍ରାମ କରନ୍ତୁ। ଅରଣ୍ୟର କିଛି ଫଳମୂଳ ତୋଳି ଆଣି ଦେଉଅଛି ମୁଁ।
ହେଉ ତେବେ ବୀର।
ଜୟ ଶ୍ରୀରାମ ରାମ ସୀତାରାମ। ହଁ, ଏଇ ସ୍ଥାନରେ କିଛି ସମୟ।